ଜୟ ଜଗନ୍ନାଥ। ମୁଁ ଏବେ ଯାତ୍ରା କରୁଛି ଟ୍ରେନରେ। ଟ୍ରେନ୍ ଆମର ଅବିକା ଗ୍ୱାଲିୟରରେ ଆସିକି ପହଞ୍ଚି ଯାଇଛି। ହରିୟାଣା ଅଭିମୁଖେ ଯାତ୍ରା କରୁଛି ଏବଂ 3ଟା 4ଟା ମଧ୍ୟରେ ଟ୍ରେନ୍ ଲାଗିଯିବ। ସେଠି ହରିୟାଣାରେ ଆମ ଓଡ଼ିଆ ବନ୍ଧୁମାନେ ଅଛନ୍ତି। ସୁନ୍ଦର ମନ୍ଦିରଟିଏ 5-7 ବର୍ଷ ହେଲା କରିଛନ୍ତି। ସେଇ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶ୍ରୀ ସୁଦର୍ଶନ। ରଥଯାତ୍ରା ପୂର୍ବରୁ ଦାରୁ ବିଗ୍ରହଙ୍କର ନୂଆ ଚିତ୍ର, ରଙ୍ଗଚିତ୍ର କରିବା ପାଇଁ ମୁଁ ଯାଉଛି ଏବଂ ମହାପ୍ରଭୁଙ୍କର ଯେମିତି ଲୀଳାଖେଳା କରିବା କଥା, ସେ ଓଡ଼ିଆ ବନ୍ଧୁମାନେ ତା'ର ନୀତି ନିୟମ ଅନୁସାରେ ପାଳନ କରୁଛନ୍ତି। ଟ୍ରେନ୍ ଯାତ୍ରା କରିବା ଭିତରେ ଆମର ଜଣେ ଢେଙ୍କାନାଳର ବନ୍ଧୁ ପ୍ରଦୀପ କୁମାର ମହାରଣା, ଓମ୍ ଟୁରିଷ୍ଟ ଏଜେନ୍ସିର ଜଣେ ଏଜେଣ୍ଟ, ତାଙ୍କ ସହିତ ମଧ୍ୟ ଟ୍ରେନରେ ଦେଖା ହେଇଗଲା। ସେ ବନ୍ଧୁ ଅତି ସୁନ୍ଦର କାର୍ଯ୍ୟ କରୁଛନ୍ତି, ଭକ୍ତମାନଙ୍କୁ ଯୋଗାଡ଼ କରି ତୀର୍ଥଯାତ୍ରାରେ ସାମିଲ କରୁଛନ୍ତି। ଏବେ ସେ 15 ଦିନ ଗସ୍ତ ପାଇଁ ଯାଉଛନ୍ତି। ଗୋପ, ମଥୁରା, ଆଗ୍ରା, ବୃନ୍ଦାବନ ଠାରୁ ଅଯୋଧ୍ୟା, ବାରାଣାସୀ, ବଦ୍ରିନାଥ, ଏମିତି ଅନେକ ଜାଗା ବୁଲିବେ 15 ଦିନ ପାଇଁ। ଛୋଟ ବଡ଼ ମା ମାଉସୀ ମାନେ ମଧ୍ୟ ଆସିଛନ୍ତି। ତାଙ୍କ ଘର ହେଉଛି ଆମ ଢେଙ୍କାନାଳ ଜିଲ୍ଲାର ସିମନଇ ଗ୍ରାମରେ। ଆଉ ଏ ସାଇଡ଼ରେ ବସିଛନ୍ତି ଆମର ଓଡ଼ିଶାର ବ୍ରହ୍ମପୁର ଭଉଣୀମାନେ, ସେମାନେ ମଧ୍ୟ ଗୋପ ମଥୁରା ଯାଉଛନ୍ତି। ଯାହା କୁହନ୍ତୁ ବନ୍ଧୁମାନେ, ଟ୍ରେନରେ ଯିବାର ଗୋଟେ ଅଲଗା ଥାଏ। ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କ ଯାତ୍ରା ଏମିତି ସଫଳ ହେଉ ଏବଂ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଅତି ଭଲ ରଖିଥାନ୍ତୁ, ଏତିକି ଜଗନ୍ନାଥଙ୍କ ପାଦପଦ୍ମ ତଳେ ପ୍ରାର୍ଥନା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।